ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ କରିବା ସହିତ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଧମକ। ରାତି ଅଧରେ ଟ୍ରାକ୍ଟରରେ ବୋହି ନେଇ ଘର ଆଗରେ ପକାଇଲେ ଅଳିଆ। ନିର୍ବାଚନ ସରିବା ପରେ ବିଜେପି ନେତାଙ୍କ ଗୁଣ୍ଡାରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ କରିବା ସହିତ ବିଭିନ୍ନ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେପି ନେତା। ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେବା ସହିତ ରାତି ଅଧରେ ଟ୍ରାକ୍ଟରରେ ବୋହି ନେଇ ଘର ଆଗରେ ପକାଇଲେ ଅଳିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଦୁନ୍ଦକୁଟ ଗ୍ରାମର ସଞ୍ଜିତ କୁମାର ସିଂ ନାମକ ଜଣେ ଯୁବକ ମାଛ ବ୍ୟବସାୟ କରନ୍ତି ଏବଂ ଜାଲ ଭଡ଼ା ଦେଇ ପୋଖରୀରୁ ମାଛ ଧରିଥାନ୍ତି। ଗତ ଫେବୃଆରୀ ମାସ ନିଜ ଗ୍ରାମର କିଛି ଲୋକଙ୍କ ପୋଖରୀରେ ମାଛ ଧରିବା ପାଇଁ ଜାଲ ଭଡ଼ା ଦେବା ସହିତ ମାଛ ଧରିଥିଲେ। ତେବେ ଏହି ପୋଖରୀରେ ପୂର୍ବରୁ ବିବାଦ ଥିବାରୁ କାହିଁକି ମାଛ ଧରିଲୁ କହି ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ବିଜେପି ନେତା ହେମନ୍ତ ଦାସ କିଛି ଦୁର୍ବୃତ୍ତଙ୍କ ସହାୟତାରେ ଫିଲ୍ମ ଷ୍ଟାଇଲରେ ମୁଣ୍ଡରେ ବନ୍ଧୁକ ଏବଂ ଭୁଜାଲି ଲଗାଇ ସଞ୍ଜିତଙ୍କୁ ଜୋର ଜବରଦସ୍ତ ଏକ କାରରେ ଉଠାଇ ନେଇ ଯାଇଥିଲେ। କାର ଭିତରେ ଛୁରୀ ଏବଂ ଭୁଜାଲିରେ ଆକ୍ରମଣ କରିବା ସହିତ ଛୁରୀରେ ଜୈନାଙ୍ଗକୁ କ୍ଷତାକ୍ତ କରିଥିଲେ। ଏହା ସହ ଭୟଭୀତ କରାଇ ବାଲିଆପାଳ ଥାନା ଖପରାପଦା ଛକରେ ଥିବା ସଞ୍ଜିତଙ୍କ ଘରକୁ ବାଲିଆପାଳ ସବ୍ ରେଜିଷ୍ଟର ଅଫିସରେ ସଞ୍ଜିତଙ୍କ ବେକରେ ଛୁରୀ ଲଗାଇ ନିଜ ସମ୍ପର୍କୀୟଙ୍କ ନାମରେ କରାଇ ନେଇଛନ୍ତି। ଏନେ ସଞ୍ଜିତ ବାଲିଆପାଳ ଥାନା, ସିଂଲା ଥାନା ଏବଂ ବସ୍ତା କୋର୍ଟରେ ଅଭିଯୋଗ କରିଥିଲେ। ଗତକାଲି ଅକ୍ଟୋବର 30 ତାରିଖରେ କୋର୍ଟର ତାରିଖ ଥିଲା। ସଞ୍ଜିତ ନିଜ ପରିବାର ସହିତ କୋର୍ଟରେ ଉପସ୍ଥିତ ଥିଲେ ମଧ୍ୟ ଅପର ପକ୍ଷ ଯାଇନଥିଲେ। ମାତ୍ର ହେମନ୍ତ ଦାସ ଏବଂ ତାଙ୍କ ସହଯୋଗୀ ଗତକାଲି ରାତିରେ ଦୁଇଟି ଟ୍ରାକ୍ଟର ଯୋଗେ ଅଳିଆ ଆଣି ସଞ୍ଜିତଙ୍କ ଘର ଆଗରେ ପକାଇବା ସହିତ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେ ସଞ୍ଜିତ ବାଲିଆପାଳ ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମାତ୍ର ପୋଲିସ ଥାନାକୁ ଆସି ଅଭିଯୋଗ କରିବାକୁ କହିଥିଲେ। ମାତ୍ର ଅଭିଯୁକ୍ତ ବିଜେପି ନେତା ମାନଙ୍କ ଘର ବାଲିଆପାଳରେ ହୋଇଥିବାରୁ ତାଙ୍କ ଜୀବନ ପ୍ରତି ଭୟ ରହିଛି ବୋଲି ପ୍ରକାଶ କରିଥିଲେ। ଆଜି ସକାଳେ ସଞ୍ଜିତଙ୍କ ସ୍ତ୍ରୀ ନିଜ ତଥା ପରିବାରର ସୁରକ୍ଷା ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଘଟଣାର ହସ୍ତକ୍ଷେପ କରି ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।